ଧାରଣ କରିଛି। ତୁମମାନଙ୍କର ଦୁଃଖ କଷ୍ଟ ମୁଁ ସହିପାରୁନି। ଏ ଖରା ବର୍ଷା ଭିତରେ ତୁମେ ଏତେ ହଇରାଣ ହଉଛ। ଆରେ, ତୁମେମାନେ ଏତେ ଦୁଃଖ କଷ୍ଟ ସହିଛ, ଏ ଖରା ଶୀତ ବର୍ଷା ସହି ରାଜରାସ୍ତାକୁ ଓହ୍ଲେଇ ଆସିଛ। ଏଇ ଦୁଃଖ ମୁଁ ତୁମର ଦେଖିପାରୁନାହିଁ। ସେଇଥିପାଇଁ ମୁଁ ଶିକ୍ଷା ମାତା ରୂପେ ପ୍ରକଟ ହେଲି। ତୁମମାନଙ୍କର ଯାହା ଇଚ୍ଛା ବର ମାଗି ନିଅ, ମୁଁ ତୁମ ସମସ୍ତଙ୍କର ବର ମନୋବାଞ୍ଛା ପୂରଣ କରିବି। ଏବେ ନୁହେଁ ତ କେବେ ନୁହେଁ। ସେଇଦିନ ଯଦି ମହାତ୍ମା ଗାନ୍ଧୀ ଏବଂ ଅନ୍ୟ ମହାପୁରୁଷ ମାନେ ଇଂରେଜ ମାନଙ୍କର ଯଦି ଗୁଳି ବନ୍ଧୁକକୁ ଯଦି ଡରିଥାନ୍ତେ, ତାହେଲେ ଆଜି ଆମେ ସ୍ୱାଧୀନ ପାଇନଥାନ୍ତେ। ତେଣୁ ଚାଲ, ଏବେ ନୁହେଁ ତ କେବେ ନୁହଁ।
ଶିକ୍ଷକ ଏକତା, ଶିକ୍ଷକ ଏକତା। କଣ କରିବି ହେ ମାତା, କେମିତି ଶାନ୍ତ କରିବି ତମକୁ, ମୁଁ ହେଲା କିଛି ଜାଣୁନି। ଏ ସରକାରଙ୍କ ଦ୍ୱାରା ଗୋଟେ ଅବହେଳିତ ପ୍ରାଥମିକ ଶିକ୍ଷକ। ଦେଖୁନ ହେ ମାତା, ତମ ପାଖକୁ 7 ମାସ ହେଲା ଧାଇଁ ଧାଇଁ, ତମେ ହେଲେ କଣ କରିବ କୁହ? ଆମେ ତ କରିପାରୁନୁ କିଛି। ଆମେ କଣ କଲେ ସିନା ତମେ ଆମକୁ ଦବ। ଏବେ ଆଜ୍ଞା 7 ମାସ ପରେ ବାଧ୍ୟ ହେଲୁ ଆଜ୍ଞା ଆସିକି ଏମିତି ରୋଡରେ ବସିବା ପାଇଁ। ଆଜ୍ଞା, ରୋଡରେ ବସିବା ପାଇଁ ବାଧ୍ୟ ହେଇଗଲୁ। ସରକାର କହିଲେ ନା, ତମେ ଛାତ ଘରେ ଚାଳ ଘରେ ବସନି, ତମେ ଆସିକି ରାଜରାସ୍ତାରେ ବସ। ଆଜ୍ଞା, କଣ ଆହୁରି କହିବି, କଣ କହିବି? ଗୋଟେ ଇସୁକୁଲ ବୋଲେ ତ କଣ ସେଟା, ସେ ଗୁରୁ ଆଉ ସେ ପିଲା, ଏ କଳା ଶିକ୍ଷକ, ଏ ରଙ୍ଗ ଶିକ୍ଷକ, ଏ ନେଳି ଶିକ୍ଷକ, ଏଟା କଣ ଆଜ୍ଞା? ଇଏ ତ ଆଇଲା, ସିଏ ତ ପାଠ ପଢେଇବ। ଆମ ପିଲା ଏଡିକି ଏଡିକି ପିଲା ତ ମଣିଷ ହେବେ। ଏ କଳା ନେଳି ରଙ୍ଗ ଢଙ୍ଗ ଏ କଣ ଆଜ୍ଞା? ସିଏ ଆଇଛି ବୋଲେ ପାଠ ପଢିକି ଆଇଛି ନା ଆଉ କଣ ତମେ ତାକୁ ତମ ପୁଅ ବୋଲି ଆଣିକି ଚାକିରି ଦେଇ ଦେଇଛ କି? କଣ ପାଇଁ ଏତେ ନାଟ କରୁଛ? ଏ ନାଟ କରୁଛ କଣ ପାଇଁ? ଶିକ୍ଷକ ଆସିକି ଦାଣ୍ଡରେ ବସୁଛି କଣ ପାଇଁ? ତମେ କଣ ଶୋଇ ପଡୁଛ କି? କହୁନ, ଉଠିବାକୁ ଟିକେ। କଣ ଏଟା ସବୁ ଦେଖୁନ ଆଜ୍ଞା, କହିଲେ କି ଆମର ପଇସା ନାହିଁ, ଆମେ ଦେଇପାରୁନୁ। ହଉ, ଦେଇପାରିନୁ ବୋଲି ଯେତେବେଳେ ପଇସା ହେଲେ ଦ ନା। ଆଉ ଏମିତି କରିବ ତମେ? ତମର ଜନ୍ମଦିନ ଏଡା ବଡ ଲୋକ, ତମେ ଜନ୍ମଦିନ ପାଳନ କଲ ଯେ ଦେଇଦେଲ କଣ ସେଇଟା? କଣ ମୋ ଝିଅ କହିଥିଲା 41 ବିଭାଗକୁ ଦେଇଦେଲ। ଆମେ କଣ ହେ ସାବତ ପୁଅ କି ତମର? ତମର ସାବତ ପୁଅ କାହିଁ? ତମେ କଣ ଆଉ କହିବି ଆଜ୍ଞା, ମୋ ପାଟି ଖରାପ ହବ କହିଲେ। ଯଦି ସାବତ ପୁଅ ନ ଭାବୁଛ, ବେଗେ ଠିକା ପ୍ରଥା ଉଚ୍ଛେଦ କର, ବେଗେ ଉଚ୍ଛେଦ କର, ନହେଲେ ଆମ ପିଲା ମାଇକିନା ଅଣ୍ଡା ସବୁ ଆଇକି ଯେତେବେଳେ ତମେ କଣ କରିବ? ଯୋଉ ଗାଦିରେ ଆମ ପାଇଁ ବସିଛ ସେ ଗାଦିଟା ହଲିଯିବ ବା ଦେଖିକି। ସେଇଥିପାଇଁ ଏ ଠିକା ପ୍ରଥାଟା ବେଗେ ଉଚ୍ଛେଦ କର। ଉଚ୍ଛେଦ କରିକି ଶିକ୍ଷକଙ୍କୁ ତାଙ୍କ ଜାଗାରେ ନେଇକି ବସାଅ। ଆଜ୍ଞା, ଗୁରୁ ବୋଲେ କେଡେ ବଡ କଥା ଆପଣ ମାନେ ସମସ୍ତେ ଜାଣିଛନ୍ତି, କେଡେ ବଡ କଥା। ଇଏ ବାପା ମା ପରେ ଗୁରୁ ଆଗ। ଆଉ ଶିକ୍ଷା ମତେ ରାଗିବେନି କି? 7 ମାସ ତଳେ ଯାଇଥିଲୁ, କହିଥିଲେ କର ବୋଲି, ଆମେ କଲୁ, ତମେ ଆମକୁ ଚକୋଲେଟ ଦେଇକି ପଠେଇଦେଲ, ଆମେ କରୁ। ତମେ କେଉଁଟା କରୁଛ ବା? କେଉଁଟା କରୁଛ ତମେ? ତମକୁ 7 ମାସ ଲାଗୁଛି କିଏ କରିବା ପାଇଁ? ତମକୁ ଆହୁରି ଟାଇମ ଲୋଡ଼ା। ହଉ ନିଅ, ଏବେ ଆମେ ଦାଣ୍ଡରେ ବଇଛୁ, ତମେ ନଉଥ। ଏବେ କିନ୍ତୁ ତମେ ଦବ ଆଉ ଆମେ ନବୁ। ତମେ ନେଲ, ଏବେ ତମେ ଆମକୁ ଦବ ଆଉ ଆମେ ନବୁ, ବୁଝିଲ? ଶିକ୍ଷା ମତେ ଶେଷକୁ ଆସିଲେଣି ବୋଲେ କେଡେ ବଡ କଥା ଜାଣିଛ ନା? ଆହୁରି କଣ ଜାଣିଛ ନା? ଏ ଯୋଉ ରେଗୁଲାର ବାଲା ପାଇଥିଲେ ସେମାନଙ୍କର ହାତ ହେଲା ଏବେ ଆମ ମୁଣ୍ଡ ଉପରେ, ଅଭିଭାବକ ମାନଙ୍କର ହାତ ଆମ ମୁଣ୍ଡ ଉପରେ, ଆଉ ସର୍ବଭାରତୀୟ ସ୍ତର ପ୍ରାଥମିକ ଶିକ୍ଷକ ମାନଙ୍କର ବି ହାତ ଆମ ମୁଣ୍ଡ ଉପରେ। ତମ ପାଖରେ କିଏ ନାହିଁ ବା, ତମେ ବି କିଛି କରିପାରିବନି। କଣ କହୁଛ ଶିକ୍ଷା ମାତା? ତମେ ଯାହା କହିବ ଆମେ ସେୟା କରିବୁ ହେ ମାତା।
ହଁ ବତ୍ସ, ମୁଁ ତୁମର ଦୁଃଖ ଦୂର କରିବି ନିଶ୍ଚିତ ଭାବେ। ତୁମକୁ ଗୋଟେ କର୍ଣ୍ଣମନ୍ତ୍ର ଦେବି, ସେ କର୍ଣ୍ଣମନ୍ତ୍ର ତୁମେ ସାରା ରାଜ୍ୟରେ ସାରା ଦେଶରେ ବ୍ୟାପିବ।
ନିଶ୍ଚିତ ମାତା।
ଓಂ ଓಂ ଶିକ୍ଷକ ଏକତା ଗଣଧାରଣାୟ ନମଃ।
ହଉ ମାତା, ଆମେ ଦିନ ରାତି 24 ଘଣ୍ଟା ବୋଲିକି ଓମ୍ ଶିକ୍ଷକ ଏକତା ଗଣଧାରଣାୟ ନମଃ, ଓମ୍ ଶିକ୍ଷକ ଏକତା ଗଣଧାରଣାୟ ନମଃ, ଓମ୍ ଶିକ୍ଷକ ଏକତା।
ହଁ ବତ୍ସ, ସେଇ ମୂଳ ମନ୍ତ୍ରଟି ତୁମେ ସମସ୍ତଙ୍କୁ ବଣ୍ଟନ କର, ଏଇଥିରେ ମୁଁ ଖୁସି।
ଜୁହାର, ଜୁହାର, ଜୁହାର।
ତୁମର କଣ ଅସୁବିଧା ହେଲା ବତ୍ସ?
ମାତା, କାଣା କହିବି ବୋଇଲେ, ଦେଖିଲି ସମସ୍ତେ ଆସିଛନ୍, ସମସ୍ତେ ଯିଏ ଯାହାର ଦୁଃଖ କହୁଛନ୍। ମୁଁ ଆଗରୁ ଶୁଣିଛେ ଯେ ମାତା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛେ। ମୁଇଁ ବି ଆସିଲି, ମୁଇଁ ବି ଆସିଥିଲି ଆଗ ଦିନେ, ସିଏ ମତେ ମୋର ମନୋବାଞ୍ଛା ପୂରଣ କରିଥିଲେ। ସେଥିଲାଗି ମୁଁ ଆଜି ମାତାଙ୍କ ପାଖକୁ ଆସିଛେ। ହେଲେ କଣ କରିବି ମାତା, ଯଦି ଆମକୁ ଏମିତି ଦାଣ୍ଡରେ ଦେଖିଲେ ଭଲ ଲାଗିବ ବୋଲି ସରକାର ଭାବୁଛନ୍, ଆମେ କାଣା କରିବୁ? ଦେଖୁଛନ୍ ତ ମୁଁ ମଣିଷ କେଡ଼ିକାର, ମତେ ଏତ୍କି ଟିକେ ଖାଇବାକୁ ଦେଲେ ମୋର କଣ ପେଟ ପୁରିବ ଯେ ପୁରିବ? ମତେ ତ ପୁରୁ ନାହିଁ। ମୋର ଛୁଆକେ କାଣା ଦେବି ଗୋ? ମୋର ଛୁଆକୁ କାଣା ଦେବି? ଆଉ ଘରେ ମୋର ବୁଢା ପିତା ମାତା ଅଛନ୍, ସେମାନଙ୍କୁ ଟିକେ ବୁଝ ମା, ଆମ ଶିକ୍ଷକ ସମାଜର ଦୁଃଖ ଟିକେ ବୁଝ ମା। ଆମେ କେତେ ଦୟନୀୟ ଅବସ୍ଥାରେ ଅଛୁ ମା। ଆମେ କେତେ ଦୁଃଖରେ ଅଛୁ ମା। ଆମର ଦୁଃଖ ଟିକେ ତୁମ ପାଦ ତଳେ ଆମର କୋଟି ଜୁହାର ମା। ମା, ତୁମ ପାଦ ତଳେ ଆମର କୋଟି ଜୁହାର।
କୁହ ବତ୍ସ, ତୁମର କଣ ଅସୁବିଧା ହେଲା?
ମାତା, ଆମ ଶିକ୍ଷକ ସମାଜ ବହୁତ ଦୁଃଖରେ ଅଛନ୍ତି ମା। ଆମେ ପିଲାଟିଏ ଯେପରି ଚାହେଁ ତା ମା ଭୋକିଲା ହେଲେ ଖାଇବାକୁ ଦେବା ପାଇଁ ଧାଇଁ ଆସେ, ସେପରି ଆମର ଏ ଶିକ୍ଷକ ସମାଜର ଦୁଃଖ ବୁଝ ମା। ଆମେ ବି ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମର 6ଟି ଇନକ୍ରିମେଣ୍ଟ ସହିତ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ, ଆଉ ତାଙ୍କ କଣ୍ଠରେ ଆବିର୍ଭାବ ହୁଅ ମା। ଆମକୁ ଆଶୀର୍ବାଦ କର, ଯେମିତି ଆମେ ଭଲରେ ଆମେ ଆମର ଯୋଉ ଦାବି ଅଛି ତାହା ହାସଲ କରିପାରିବୁ ମା।
ଏହାର ମୂଳ ମନ୍ତ୍ର ହଉଛି, ତୁମେ ଏଇ ଜାଗାରୁ ଟିକେ ମଧ୍ୟ ଘୁଞ୍ଚିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ତୁମମାନଙ୍କର ଦାବି ପୂରଣ ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ କେହି ହେଲେ ଘୁଞ୍ଚିବ ନାହିଁ। ଏହା ହଉଛି ଶିକ୍ଷା ମାତାଙ୍କର ମୂଳ ମନ୍ତ୍ର। ଓମ୍ ଓମ୍ ଶିକ୍ଷକ ଏକତା, ଶିକ୍ଷକ ଏକତା ଗଣଧାରଣାୟ ନମଃ। ସମସ୍ତେ ଏଇ ମୂଳ ମନ୍ତ୍ର ଜପ କରନ୍ତୁ। ଓମ୍ ଶିକ୍ଷକ
ଶିକ୍ଷା ମାତାଙ୍କର।